ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳେ ମିଶନ ସ୍କୁଲରେ ଜଣେ ଗୋରା ସାହେବଙ୍କର ହେଲିକପ୍ଟର ଆସି ୟୁନିୟନ ପଡ଼ିଆରେ ଓହ୍ଲେଇଲା। ବାଳୁତ ବିଜୁ ପଟ୍ଟନାୟକ ଲୁଚି ଲୁଚିକି ନଇଁ ନଇଁକି ଯାଇକି ହେଲିକପ୍ଟରକୁ ଛୁଇଁଦେଲେ। ଜଗୁଆଳି ପୋଲିସ ତାଙ୍କ କାନ ଧରିକି କାନ ମୋଡ଼ିଲେ, ଦି ଚାପୁଡ଼ା ପକାଇଲେ। ସେ କାନ୍ଦି କାନ୍ଦିକି ଘରକୁ ଗଲାବେଳେ ଭାବିଲେ, ମୁଁ ବଡ଼ ହେଲେ ଜାହାଜ ଚଳେଇବି। ବଡ଼ ହେଲେ ପାଇଲଟ ହେଲେ। ରେଭେନ୍ସା କଲେଜରେ ପଢ଼ୁଥିଲେ, ଦୁଇ ଦୁଇ ଥର ଚାମ୍ପିୟନ ହେଲେ। ଗୋଟିଏ ଗୋରା ଛାତ୍ର ଫୁଟବଲ ଖେଳିଲା ବେଳେ ତାକୁ ଫାଉଲ ମାରିଲା, ସେ ପଡ଼ିଗଲେ, ଆଣ୍ଠୁ ଖଣ୍ଡିଆ ହେଇଗଲା। ଘରକୁ ଗଲା ପରେ ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ତାକୁ କହିଲେ, ତୁ ମୋ ପୁଅ ହେଇକରି ଗୋଟେ ବିଦେଶୀ ଛାତ୍ର ପିଲାଠୁ ମାଡ଼ ଖାଇକିରି ଆସିଲୁ, ତାକୁ ମାରିପାରିଲୁନୁ? ବାପାଙ୍କ କଥା ଶୁଣିଲେ। ପରବର୍ତ୍ତୀ କାଳରେ ଫୁଟବଲ ଖେଳିଲା ବେଳେ ଏମିତି ଏକ ଫାଉଲ ମାରିଲେ, ସେ ଇଂରାଜୀ ପିଲାଟିର ଗୋଡ଼ ଦ୍ୱିଖଣ୍ଡ ହେଇଗଲା। ସେ ମାସେ କାଳ ହସ୍ପିଟାଲରେ ପଡ଼ିଲା। ବିଏସ୍ସି ପଢ଼ୁଥିଲେ, ପାଠ ଛାଡ଼ି ଦେଇ ପାଇଲଟ ଟ୍ରେନିଂରେ ଗଲେ। ପାଇଲଟ ହେଲା, ଟ୍ରେନିଂ ପାସ୍ କଲା ପରେ ବ୍ରିଟିଶ ରୟାଲ ଏୟାରଫୋର୍ସରେ ଚାକିରି କଲେ। ବୈମାନିକ ଭାବରେ ସାରା ଦୁନିଆରେ ନାଁ କମାଇଲେ। ଜଣେ ଦୁର୍ଦ୍ଧର୍ଷ ପାଇଲଟ ହିସାବରେ ସମସ୍ତେ ତାକୁ ଜାଣିଲେ। ଏବଂ ସେହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆସିଲା। ସେତେବେଳେ ଜାପାନ ଏବଂ ଜର୍ମାନ ଗୋଟିଏ ପକ୍ଷରେ, ଇଂଲଣ୍ଡ ସମେତ ୟୁରୋପୀୟ ରାଷ୍ଟ୍ରମାନେ ଅନ୍ୟ ପକ୍ଷରେ, ମିତ୍ର ପକ୍ଷ ହେଲେ। ସେତେବେଳେ ହିଟଲର ଘୋଷଣା କଲେ ଯେ ରଷିଆ ଆକ୍ରମଣ କରିବେ। ରଷିଆ ସେତେବେଳେ ଅତ୍ୟନ୍ତ ଅନୁନ୍ନତ ଅବସ୍ଥାରେ ଅଛି, ଏୟାରପୋର୍ଟ ସେଠି ନାହିଁ, ସମୁଦ୍ର ପାହାଡ଼ ମଝିରେ ଖାଲି ଜାଗା, ଜାହାଜ ତ ସେଥିପାଇଁ ସେତେବେଳେ ବି ଆଧୁନିକ ଯନ୍ତ୍ରପାତି ନାହିଁ, କେମିତି ଯୁଦ୍ଧାସ୍ତ୍ର ଦିଅ? ବିଜୁ ପଟ୍ଟନାୟକକୁ ଦାୟିତ୍ୱ ଦିଆହେଲା, ଯୁଦ୍ଧାସ୍ତ୍ର ଯୋଗାଅ। ସେ ଏଭଳି ଜୀବନକୁ ପାଣି ଛଡ଼େଇ ଯୁଦ୍ଧାସ୍ତ୍ର ନେଇ ରଖିଲେ। ଅବଶେଷରେ ହିଟଲର ଆଉ ଆକ୍ରମଣ କଲାନି ରଷିଆ। ତେଣୁ ପରବର୍ତ୍ତୀ କାଳରେ ରଷିଆ ସରକାର ମଧ୍ୟ ବିଜୁବାବୁଙ୍କୁ ବାରମ୍ବାର ଅଭିନନ୍ଦନ ଜଣାଇଛନ୍ତି। ଏଭଳିକି 74 ମସିହାରେ ମଧ୍ୟ ତାକୁ ଅଭିନନ୍ଦନ ଜଣାଇଛନ୍ତି।